ଆଇପିଏଲ୍ 2022 ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ଗୁଜରାଟ ଟାଇଟନ୍ସ, 5 ୱିକେଟ୍ରେ ହାରିଲା HN Lucknow super Giants. ଆସନ୍ତା 31ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ସଂସଦରେ ଆଗର ଅନାସ୍ଥା ପ୍ରସ୍ତାବ ଉପରେ ହେବ ଆଲୋଚନା। ଗତ ଗୁରୁବାର ପ୍ରସ୍ତାବ ଆସିଥିଲେ ମଧ୍ୟ ବାଚସ୍ପତି କୌଣସି କାରଣରୁ ଗୃହ କାର୍ଯ୍ୟକୁ ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ମୁଲତବୀ ଘୋଷଣା କରିଛନ୍ତି, ଯାହାଫଳରେ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇପାରିନାହିଁ। ଗତ ମାର୍ଚ୍ଚ 8 ତାରିଖରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ବହୁଚର୍ଚ୍ଚିତ ଫଟୋଗ୍ରାଫର ମାନସ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଗିରଫ। ତିହିଡ଼ି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ଜାରି କରି ଚାନ୍ଦବାଲି କୋର୍ଟରେ ହାଜର କଲା ପୋଲିସ। କାଶ୍ମୀର ପଣ୍ଡିତଙ୍କୁ ଫିଲ୍ମରେ ନୁହେଁ, ଥଇଥାନରେ ଆବଶ୍ୟକତା ରହିଛି, କହିଲେ କେଜରିୱାଲ। ସପ୍ତମ ବେତନ କମିଶନର ଶେଷ 20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଏବେ ଚୟନ ହୋଇଥିବା ମୁଖ୍ୟମନ୍ତ୍ରୀ ନୁହେଁ, ନିର୍ବାଚିତ ମୁଖ୍ୟମନ୍ତ୍ରୀ, ବିରୋଧୀଙ୍କୁ ସାୱନ୍ତଙ୍କ ଜବାବ। ଏପଟେ ନକଲି ଡାକ୍ତରଖାନା ଧରାପଡ଼ିଲା ମାମଲା, ରିମାଣ୍ଡରେ ଆସିବେ ରମେଶ ବିଶ୍ୱରଞ୍ଜନ।
ଅକ୍ଷୟ ଗୀତ କି ଅଛି ଶୁଣିବି।
ବୀରଭୂମ ହିଂସା, ପଶ୍ଚିମବଙ୍ଗ ବିଧାନସଭାରେ ତୁମୁଳକାଣ୍ଡ, 5 ବିଜେପି ବିଧାୟକ ନିଲମ୍ବିତ। ଦିଲ୍ଲୀ ହାଇକୋର୍ଟ ସୋମବାର ଟ୍ୱିଟର ବିରୋଧରେ କଡ଼ା ଟିପ୍ପଣୀ କରିଛନ୍ତି। କୋର୍ଟ ମାଇକ୍ରୋବ୍ଲଗିଂ ସାଇଟ୍କୁ ପ୍ରଶ୍ନ କରିଛନ୍ତି ଯେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ବ୍ଲକ୍ ହୋଇପାରୁଛି, ତେବେ ହିନ୍ଦୁ ଦେବାଦେବୀଙ୍କ ବିରୋଧରେ ଟିପ୍ପଣୀ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇପାରୁନାହିଁ? ରାଷ୍ଟ୍ରପତି ରାମନାଥ କୋବିନ୍ଦ 2022 ବର୍ଷ ପାଇଁ ଦ୍ୱିତୀୟ ସଭାରେ ମୋଟ 64 ଜଣଙ୍କୁ ପଦ୍ମ ପୁରସ୍କାର ସମ୍ମାନିତ କରିଛନ୍ତି। ସୋମବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟ ସିଭିଲ ଇନଫ୍ରାଷ୍ଟ୍ରକ୍ଚର ଉତ୍ସବର 2 ଜଣଙ୍କୁ ପଦ୍ମଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଓ 14 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି। ତଥ୍ୟ ଆଧାରିତ ଗବେଷଣା ଦ୍ୱାରା ହିଁ ଭାରତୀୟ ଇତିହାସର ପୁନଃ ମୂଲ୍ୟାଙ୍କନ କରିବାକୁ ହେବ, ମହାମହିମ ଉପରାଷ୍ଟ୍ରପତି। ଭୁବନେଶ୍ୱରକୁ କଳା ଓ କଳାପ୍ରେମୀମାନଙ୍କୁ ଆକୃଷ୍ଟ କରିବାରେ ତୋଷାଳୀ ମେଳା ସଫଳ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ଏପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଦୁଇଦିନିଆ ଭାରତ ବନ୍ଦ ଡାକରା, କିଛି ରାଜ୍ୟରେ ପଡ଼ିଲା ବନ୍ଦର ପ୍ରଭାବ। ଫୋନ୍ କଲେ ଏବେ ଶୁଭିବନି କରୋନା କଲର ଟ୍ୟୁନ୍। ଜରୁରୀ ଫୋନ୍ କଲା ବେଳେ କୋଭିଡ କଲର ଟ୍ୟୁନ୍କୁ ନେଇ ଆଉ ବିରକ୍ତ ହେବେନି ବ୍ୟବହାରକାରୀ, କାରଣ ବନ୍ଦ ହେବାକୁ ଯାଉଛି କୋଭିଡ-19ର କଲର ଟ୍ୟୁନ୍। ପରୀକ୍ଷା ପେ ଚର୍ଚ୍ଚାରେ ବିଦ୍ୟାର୍ଥୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ, ଏପ୍ରିଲ 1ରେ ଦିଲ୍ଲୀର କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗିଦାର ପଞ୍ଚାୟତରେ ସମିତି ସଭ୍ୟଙ୍କ ସ୍ୱାମୀଙ୍କ ଉପରକୁ ଗୁଳିମାଡ଼, ମେଡିକାଲରେ ମୃତ୍ୟୁ। 3 ଓଡ଼ିଆଙ୍କ ସମେତ 72 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଶେଷ। ବଦଳିଲା ସକାଳୁଆ ପାଠପଢ଼ା, ପ୍ରଥମରୁ ଅଷ୍ଟମ 6:30ରୁ 10:30, ନବମ ଅଧଘଣ୍ଟା ବଢ଼ିଲା। ତେଲ ଦର ବୃଦ୍ଧି ପାଇଁ ବସ୍ ଭଡ଼ା ବଢ଼ିଲା। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଲେ ବି ବଙ୍ଗଳା ଛାଡୁନାହାନ୍ତି ପ୍ରତାପ ଷଡ଼ଙ୍ଗୀ। ଢେଙ୍କାନାଳରେ ନଗରପାଳଙ୍କୁ ହତ୍ୟା ଧମକ, 2 ଗିରଫ। ରଣପୁରରେ ଅନ୍ତଃସତ୍ତ୍ୱା ସାଜିବାକୁ ବାନ୍ଧି ପକାଇଲେ 20 ଗିରଫ। ରାମବାଗରେ ଅତ୍ୟନ୍ତ ବ୍ରହ୍ମ ଆଶ୍ରମରେ ଅଶଦଶମ କାର୍ଯ୍ୟ ଉତ୍ସବ। ବିଜୟପୁରରେ ଟିଚର୍ସ ବ୍ଲକରେ ବାର୍ଷିକ ଉତ୍ସବ।